ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଯୋଡ଼ି ହେଉଛନ୍ତି ସିଧାସଳଖ ୱାର୍ ରୁମ୍ରୁ। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଏ ବୈଠକକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଆଉ ତଥ୍ୟ ରହୁଛି? କାହିଁକିନା ସମସ୍ତଙ୍କର ନଜର ରହୁଛି, ଯେତେବେଳେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଉଛି, ଅନ୍ୟପଟେ ଘନ ଘନ ରୁଦ୍ଧଦ୍ୱାର ବୈଠକ ବସୁଛି।
ଦେଖନ୍ତୁ, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଗତକାଲି ଯେଉଁ ଆକ୍ରମଣ ପାକିସ୍ତାନ କରିଥିଲା, ଭାରତର ବିଭିନ୍ନ ସହର ଉପରେ ଯେଉଁ ଡ୍ରୋନ୍ ମାଡ଼ କରିଥିଲା, ମିସାଇଲ୍ ମାଡ଼ କରିଥିଲା, ଏ ଯେଉଁ କଥା କାଲି ଘଟିଥିଲା, କେବଳ ଭାରତ ପକ୍ଷରୁ ସେସବୁକୁ ପ୍ରତିହତ କରାଯାଉଥିଲା। ଭାରତ କାଲି ଡିଫେନ୍ସିଭ୍ ଥିଲା, ଭାରତ ତାର ପ୍ରତିଜବାବ ଦେଉଥିଲା କେବଳ। କିନ୍ତୁ ଭାରତ ପକ୍ଷରୁ କାଲି କୌଣସି ଆକ୍ରମଣ ହେଇନାହିଁ, ବିଶେଷ ବଡ଼ ଆକ୍ରମଣ ହେଇନାହିଁ। ଯେମିତି ପହରଦିନ ରାତିରେ ବଡ଼ ଆକ୍ରମଣ ହେଇଥିଲା, ଗତକାଲି ରାତିରେ ସେମିତି ବଡ଼ ଆକ୍ରମଣ ହେଇନାହିଁ। କିନ୍ତୁ ପାକିସ୍ତାନ ପକ୍ଷରୁ ଯେତେ ସବୁ ଆକ୍ରମଣ ହେଲା, ତାକୁ ଆମର ଏୟାର ସିଷ୍ଟମ୍, ତାକୁ ଡିଫେନ୍ସ ସିଷ୍ଟମ୍ ଆମର ତାକୁ ପ୍ରତିହତ କଲା କେବଳ। କିନ୍ତୁ ଆଜି ସେଥିପାଇଁ ବୈଠକ, ଆଜିର ଏଇ ଯେଉଁ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ବସିଛନ୍ତି, ଯେଉଁଥିରେ ବିଭିନ୍ନ ବିଭାଗ ସେନା ମୁଖ୍ୟମାନେ ବସିଛନ୍ତି, CDS ବସିଛନ୍ତି, ଅଜିତ ଡୋଭାଲ ବସିଛନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ଲୋକମାନେ ବସିଛନ୍ତି। ଆଜି ନିଷ୍ପତ୍ତି ହେବ ଯେ ପ୍ରକୃତ ପକ୍ଷରେ ଏ ଯୁଦ୍ଧର ରୂପରେଖ କ'ଣ ହେବ, ଆଗାମୀ ଦିନରେ କେତେ ଦିନ ଧରିକରି ଏ ଯୁଦ୍ଧ ଆଗକୁ ଚାଲିବ, ଏ ଯୁଦ୍ଧର ଲମ୍ବା କେତେ ଲମ୍ବା ହେବ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେତେବେଳେ ଘନ ଘନ ଆକ୍ରମଣ କରୁଛି, ଆପଣ ଜାଣିଥିବେ ଆଜି ମଧ୍ୟ ପାକିସ୍ତାନର ସେନା LOC ମୁଖା ହେଇଛି ବା ସୀମା ମୁଖା ହେଇଛି, ଭାରତ ମୁଖା ହେଇଛି, ଭାରତ ଆଡ଼କୁ ମାଡ଼ି ଆସୁଛନ୍ତି, ଭାରତର ସୀମା ଆଡ଼କୁ ମାଡ଼ି ଆସୁଛନ୍ତି ସମଗ୍ର ସେନାବାହିନୀ ପାକିସ୍ତାନର। ଏଭଳିଆ ପରିସ୍ଥିତିରେ ଭାରତ କେବଳ ଆତ୍ମରକ୍ଷା କରିବ ନା ଭାରତ ଆକ୍ରମଣାତ୍ମକ ହେବ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଏହି ସମୟ। ଯଦି ଆଜି ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ, ତାହେଲେ ବିଜୟଲକ୍ଷ୍ମୀ, ମୁଁ କହିବି ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ପ୍ରତି ମିନିଟ୍ ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏ ବୈଠକ ଆଗାମୀ ରଣନୀତି ପ୍ରସ୍ତୁତ କରିବ ଯେ ବାସ୍ତବରେ କିଭଳି ଭାବରେ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ଭିତରେ ବିଭିନ୍ନ ଆନ୍ତର୍ଜାତିକ ଚାପ ମଧ୍ୟ ରହିଛି, ଯେମିତିକି ଆମେରିକା ବର୍ତ୍ତମାନ କହିବା ଆରମ୍ଭ କଲାଣି ଯେ ଦ୍ୱିପକ୍ଷରୁ ଇସ୍କାଲେସନ୍ କମିବା ଦରକାର, ଉତ୍ତେଜନା କମିବା ଦରକାର ଏବଂ ଗୋଟେ ପରିସ୍ଥିତି ଆସିବା ଦରକାର, ନେଗୋସିଏସନ୍ ପାଇଁ ପରିସ୍ଥିତି ଆସିବା ଦରକାର। ଏବଂ କେଉଁଠି କେଉଁଠି ମଧ୍ୟ ଖବର ଆସୁଛି, ଏହା ସତ୍ୟ କି ମିଥ୍ୟା ଜଣା ନାହିଁ, କିନ୍ତୁ ପାକିସ୍ତାନ କୁଆଡ଼େ ଚାହୁଁଛି ଯେ ଯୁଦ୍ଧ ବନ୍ଦ କରିବା ପାଇଁ ବା ଯୁଦ୍ଧରୁ ଓହରିବା ପାଇଁ, ଏ କଥା ମଧ୍ୟ ଖବର ଆସୁଛି। ଏଭଳିଆ ପରିସ୍ଥିତିରେ କ'ଣ ଆଭିମୁଖ୍ୟ ରହିବ ଭାରତ ସରକାରଙ୍କର, କ'ଣ ଆଭିମୁଖ୍ୟ ରହିବ ଭାରତର, ତାକୁ ନେଇକରି ବର୍ତ୍ତମାନ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ଆମର ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଯେଉଁ ଅଧ୍ୟକ୍ଷ ଅଛନ୍ତି ଅଜିତ ଡୋଭାଲ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, CDS ଉପସ୍ଥିତ ଅଛନ୍ତି। ଏମାନଙ୍କର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଘଟଣାର ସମଗ୍ର ଘଟଣାର ତଥ୍ୟ ନେଉଛନ୍ତି ଯେ ଗତକାଲି କେଉଁଭଳି ଭାବରେ ଆକ୍ରମଣ ହେଇଥିବା। ଆପଣ ଜାଣିଛନ୍ତି, ଗତକାଲି ଆକ୍ରମଣରେ 100ରୁ ଅଧିକ ଡ୍ରୋନ୍ ଆକ୍ରମଣ ହେଇଥିଲା। 100ରୁ ଅଧିକ ଡ୍ରୋନ୍କୁ ମଧ୍ୟ ଭାରତ ଖସେଇ ଦେଇଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ପ୍ରତ୍ୟେକ ଦିନ କେବଳ ଭାରତ ଡିଫେନ୍ସିଭ୍ ହେଉଥିବ, କେବଳ ପ୍ରତିଜବାବ ଦେଉଥିବ, କିନ୍ତୁ ଆକ୍ରମଣାତ୍ମକ ହେବ ନାହିଁ। ପହରଦିନ ରାତିରେ ଭାରତ ଯେମିତି ବିକ୍ରାନ୍ତ, ଆମର INS Vikrant ଯାଇକରି ଯେମିତି ମାଡ଼ କରିଥିଲା କରାଚିରେ, ସେମିତି ଗତକାଲି ମଧ୍ୟ ଭାରତ କେତେବେଳେ ପ୍ରତିରକ୍ଷା କରୁଥିଲେ ମଧ୍ୟ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଆମ ସ୍କ୍ରିନ୍ରେ ଯେ ଭାରତ ଚାରିଟି ଏୟାରବେସ୍କୁ ଧ୍ୱଂସ କରିଛି। ପାକିସ୍ତାନର ଚାରିଟି ଏୟାରବେସ୍କୁ କାଲି ଧ୍ୱଂସ କରିଛି। ସେ ଏୟାରବେସ୍ ଭିତରେ ଅଛି ନୁର ଖାଁ ଏୟାରବେସ୍ ଅଛି, ରାୱଲପିଣ୍ଡିଠାରେ ସେ ଏୟାରବେସ୍ ଅଛି, ସେଇଠିକି ମାଡ଼ କରିଛି ଏବଂ ତାଙ୍କର ଏୟାରବେସ୍କୁ ଧ୍ୱଂସ କରିଛି। ମୁରିଦ ଏୟାରବେସ୍କୁ ଧ୍ୱଂସ କରାହେଇଛି। ଆପଣ ଦେଖୁଥିବେ ମୁରିଦ ଏୟାରବେସ୍ ଅଛି, ଇଏ ସୀମାଠାରୁ, ଇଏ ଆମର ଯେଉଁ ଆନ୍ତର୍ଜାତିକ ସୀମା ଅଛି, ଆନ୍ତର୍ଜାତିକ ସୀମାଠାରୁ ଅନେକ ଦୂରରେ ନାହିଁ, କିନ୍ତୁ ସେ ଏୟାରବେସ୍କୁ ମୁରିଦ ଏୟାରବେସ୍ କୁହାଯାଉଛି, ଚକବାଲଠାରେ ଅଛି ସେଇଟା, ତାକୁ ଧ୍ୱଂସ କରାଯାଇଛି। ବର୍ତ୍ତମାନ ଦେଖିବେ ରଫିକ ଏୟାରବେସ୍କୁ ମଧ୍ୟ ଧ୍ୱଂସ କରାହେଇଛି। ରଫିକ ଏୟାରବେସ୍ ସେରକୋଟରେ ଅଛି। ସେରକୋଟରେ ଯେଉଁ ରଫିକ ଏୟାରବେସ୍ ଅଛି, ତାକୁ ମଧ୍ୟ ଆମର ମିସାଇଲ୍ ମାଡ଼ ହେଇଛି ଏବଂ ତାକୁ ଧ୍ୱଂସ କରାଯାଇଛି। ଏବଂ ରହି ମିଆର ଯେଉଁ ଖାଁ ଏୟାରବେସ୍ ଅଛି, ତାକୁ ମଧ୍ୟ ଧ୍ୱଂସ କରାଯାଇଛି। ଏ ଚାରିଟି ଏୟାରବେସ୍କୁ ଗତକାଲି ଧ୍ୱଂସ କରିଛି, କାରଣ ଏଇ ଜାଗାରୁ, ଏଇ ଚାରିଟି ଜାଗାରୁ କାଲି ଭାରତ ଉପରେ ଆପଣଙ୍କର ଡ୍ରୋନ୍ ଆଟାକ୍ ହେଉଥିଲା। ଯେଉଁ 400ରୁ ଅଧିକ ଡ୍ରୋନ୍ ମାଡ଼ ହେଇଛି ଏବଂ ସେଥିରୁ 100ରୁ ଅଧିକ ଡ୍ରୋନ୍କୁ ଭାରତ ଖସେଇ ଦେଇଥିଲା। ଏଇସବୁ ଏୟାରବେସ୍ରୁ ଆପଣ ଦେଖୁଥିବେ, ଏଇସବୁ ଏୟାରବେସ୍ରୁ ମାଡ଼ ହେଉଥିଲା ଆଉ ଏଇ ଏୟାରବେସ୍କୁ ଲକ୍ଷ୍ୟ କରିକରି ଭାରତ ମିସାଇଲ୍ ମାଡ଼ କରିଛି ଆଉ ଏ ଚାରିଟି ଏୟାରବେସ୍ ପାକିସ୍ତାନର ଧ୍ୱଂସ ହୋଇଯାଇଛି। କିନ୍ତୁ ଇଏ କେବଳ ରକ୍ଷଣାତ୍ମକ ଥିଲା, ଇଏ କେବଳ ଆତ୍ମରକ୍ଷା ପାଇଁ ବୋଲିକରି ଏସବୁ କାର୍ଯ୍ୟକ୍ରମ ଭାରତ କରିଛି। ଭାରତ ବାସ୍ତବରେ କୌଣସି ପ୍ରକାର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିବ ନାହିଁ, ଏ ନିଷ୍ପତ୍ତି ନେଇଥିଲା, ନେଇଛି ମଧ୍ୟ। କିନ୍ତୁ ଯେତେବେଳେ ଏସବୁ ଏୟାରବେସ୍ରୁ ଭାରତ ଉପରେ ଆକ୍ରମଣ ହେଉଛି, ଭାରତ ବାଧ୍ୟ ହୋଇଛି ଏସବୁ ଏୟାରବେସ୍କୁ ଧ୍ୱଂସ କରିବା ପାଇଁ। ଦ୍ୱିତୀୟ କଥା, କୌଣସି ସିଭିଲିଆନ କ୍ଷେତ୍ରରେ ତାକୁ ମଧ୍ୟ କୌଣସି ସାଧାରଣ ନାଗରିକ ଚଳପ୍ରଚଳ ଜନବହୁଳ ଅଞ୍ଚଳ ଉପରେ ଭାରତ ଆକ୍ରମଣ କରିନାହିଁ। କିନ୍ତୁ ଅପରପକ୍ଷରେ ପାକିସ୍ତାନ ଆପଣ ଦେଖିଥିବେ କାଲି ବିଭିନ୍ନ ଏପଟେ ଆପଣଙ୍କର ଜମ୍ମୁ କାଶ୍ମୀରରୁ ଆରମ୍ଭ କରିକିରି ଗୁଜୁରାଟ ପର୍ଯ୍ୟନ୍ତ, ପୁଞ୍ଜଠୁ ଆରମ୍ଭ କରିକିରି ଭୁଜ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ମାଡ଼ କରିଥିଲା। ଆପଣ ଦେଖିଥିବେ ଗତକାଲି ବିଭିନ୍ନ ଅଞ୍ଚଳରେ ସାଇରେନ୍ ବାଜିଥିଲା। ଆଜି ସକାଳୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଗୋଳା ତାର ସବୁ ଧ୍ୱଂସାବଶେଷ ମିଳୁଛି। କିନ୍ତୁ ଏସବୁ ପରିସ୍ଥିତିର ମନିଟରିଂ କରୁଛନ୍ତି ଆଜି ପ୍ରଧାନମନ୍ତ୍ରୀ, ଦେଖୁଛନ୍ତି ଯେ କ'ଣ ଘଟଣା ପ୍ରକୃତରେ ଏବଂ କ'ଣ କରାଯାଇପାରିବ। ଏବଂ ପ୍ରତ୍ୟେକ ଘଟଣାକୁ ତର୍ଜମା କରିବା ପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଆଜି ସକାଳେ ମଧ୍ୟ ବୈଦେଶିକ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ, କେଉଁଭଳିଆ ପାକିସ୍ତାନ ତାର ରଣନୀତି ପ୍ରସ୍ତୁତ କରୁଛି। ପାକିସ୍ତାନ ଗୋଟେ ଫେକ୍ ଖବର ଚଲାଉଛି, ଆରମ୍ଭ କରିଛି।